ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ ହୋଇଥାଏ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ପାଣିର ଆବଶ୍ୟକତା ମଣିଷ ପାଇଁ ଯଥେଷ୍ଟ ଅଧିକ। ମଣିଷ ପାଣି ପାଇଁ ନଦୀ ନାଳ ଉପରେ ନିର୍ଭର କରିଥାଏ। କାହିଁ କେଉଁ ସମୟରୁ ମଣିଷ ପାଣି ପାଇଁ ନଦୀ ଉପରେ ନିର୍ଭର କରିଆସୁଛି। ତେବେ ସମୟ ବଦଳିବା ସହ ନଦୀ ନାଳ ପ୍ରଦୂଷିତ ହେବାରେ ଲାଗିଛି। ନିଜେ ମଣିଷ ଏହାକୁ ଦୂଷିତ କରି ବିନାଶ ଆଡ଼କୁ ଟାଣି ନେଉଛି। ଖଣି ଓ ଶିଳ୍ପ ପାଇଁ ନଦୀ ନାଳକୁ ବ୍ୟବହାର କରାଯାଇ ସେଥିରୁ ବାହାରୁଥିବା ଅନାବଶ୍ୟକ ସାମଗ୍ରୀକୁ ସେହି ନଦୀକୁ ଛାଡ଼ି ପାଣିକୁ ଦୂଷିତ କରିଦିଆଯାଉଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳ। ଖଣି ଖାଦାନ ଭରା ଏହି ଅଞ୍ଚଳରେ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚି ସାରିଛି। ଏଠାରେ ଥିବା ବିଭିନ୍ନ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରାନଯାଇ ଏହାକୁ ନଦୀକୁ ଛାଡୁଥିବା ଅଭିଯୋଗ ହୋଇଛି। ବିଶେଷ କରି ଯୋଡ଼ା ଅଞ୍ଚଳରେ ପ୍ରବାହିତ କାରୋ ଓ ସୁନା ନଦୀରେ ଜଳରେ ବର୍ଜ୍ୟବସ୍ତୁ ଛଡ଼ାଯାଉଥିବାରୁ ନଦୀର ଜଳ ପ୍ରଦୂଷିତ ହୋଇସାରିଛି। ଏହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।
କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ, ଯେଉଁ ବୈତରଣୀ ନଦୀ ଉପରେ ଆପଣଙ୍କର ଯେମିତି ଆମର ଯୋଡ଼ାରେ ରହିଲା ସୁନା ନଦୀ, ବଡ଼ବିଲରେ ରହିଲା କାରୋ ନଦୀ, ଏମିତି ବିଭିନ୍ନ ନଦୀ ଅଛି ଯେଉଁଗୁଡ଼ା ପାହାଡ଼ି ଝରଣା ମଧ୍ୟ ଅଛି, ଯେଉଁଗୁଡ଼ିକ ସିଧାସଳଖ ବୈତରଣୀ ସହିତ ସଂଯୋଗୀକରଣ ଅଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି ଯେ ବୈତରଣୀ ନଦୀରେ ଯେଉଁ ଖଣି ଅଞ୍ଚଳରୁ ଯେଉଁ ବର୍ଜ୍ୟବସ୍ତୁ ସହିତ ଯେଉଁ ପାଣି ଆସିକି ମିଶୁଛି, ତାଦ୍ୱାରା ଅବସ୍ଥା ବଡ଼ ସାଂଘାତିକ ହେବାକୁ ବସିଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଖଣିର ବର୍ଜ୍ୟବସ୍ତୁ ରହୁଛି ସେଥିରେ ସଲଫର ରହୁଛି, ପାଇରାଇଟ୍ସ ରହୁଛି, ଏମିତି ଅନେକ ପ୍ରକାରର ଖଣିଜ ଯେଉଁଟାକି ହାର୍ମଫୁଲ୍, ଯେଉଁଟାକି ଅତି ବିପଜ୍ଜନକ ସ୍ଥିତିକୁ ସେ ପାଣିକୁ ନେଇଯାଉଛି। ଏହାଦ୍ୱାରା ଜନସମାଜକୁ ଗୋଟେ ବହୁତ ବଡ଼ ବିପଦ ଆଗକୁ ମାଡ଼ି ଆସୁଛି ଏବଂ ସେଇ ଜଳକୁ ବର୍ତ୍ତମାନ ପାନୀୟ ଜଳ ଭାବେ ମଧ୍ୟ ବ୍ୟବହାର କରିପାରିବାନି ଆମେ।
ଜଳ ହିଁ ଜୀବନ। ଆଉ ଏଇ ଜଳ ଉପରେ ଯେଉଁ ଏକାଧିକାର ସାବ୍ୟସ୍ତ କରୁଛନ୍ତି ଆମର ଇଣ୍ଡଷ୍ଟ୍ରି ମାନେ, ଆଉ ଆମର ଯେଉଁ ଖଣି ଖାଦାନରେ ଯେଉଁ ବେପରୁଆ ଖଣି ଖାଦାନ ଯେଉଁ ହେଉଛି, ତାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏ ନଦୀ ପ୍ରଦୂଷିତ ହେଇଗଲାଣି ଏବଂ ମରିବାକୁ ବସିଲାଣି। ଆପଣ ଦେଖିବେ, ଇଣ୍ଡଷ୍ଟ୍ରିର ଯେତିକି ବର୍ଜ୍ୟବସ୍ତୁ, ରାସାୟନିକ ପାଣି ସବୁ ସେ ନଦୀକୁ ସେମାନେ ଛାଡ଼ୁଛନ୍ତି। ପାଣି ନେଉଛନ୍ତି ଗୋଟେ ଆକାରରେ ଏବଂ ସେଇ ରସାୟନକୁ, ବର୍ଜ୍ୟବସ୍ତୁକୁ ଛାଡ଼ି ଦେଉଛନ୍ତି ସେଇ ନଈ ଭିତରେ, ଯାହାଦ୍ୱାରା ନଦୀ ପ୍ରଦୂଷିତ ହେଇଗଲାଣି, ଯାହାଦ୍ୱାରା ନାନା ପ୍ରକାର ରୋଗର ଲୋକ ସମ୍ମୁଖୀନ ହେଉଛନ୍ତି। ସେ ଅବବାହିକାରେ ରହୁଥିବା ଲୋକ, ସେମାନେ ଚର୍ମ ରୋଗ ହୁଅନ୍ତୁ, ପେଟ ରୋଗ ହୁଅନ୍ତୁ, ନାନା ପ୍ରକାର ରୋଗରେ ସେମାନେ ପୀଡ଼ିତ ହେଇକି ଅଛନ୍ତି।
ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ କେବଳ ଏହି ଦୁଇ ନଦୀ ନୁହେଁ, ଆଗାମୀ ଦିନରେ ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀକୁ ମଧ୍ୟ ପ୍ରଦୂଷିତ କରିବ। ଏନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ଯଦି ଏବେଠାରୁ ବିଭିନ୍ନ ଶିଳ୍ପ ସଂସ୍ଥାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଏହା ସମସ୍ତଙ୍କ ପାଇଁ ବିପଦ ଆଣିଦେବ। ଯଦି ଏହା ହୁଏ, ସ୍ଥାନୀୟ ଅଞ୍ଚଳବାସୀ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରିବେ।
ଭବିଷ୍ୟତ ଅନ୍ଧକାରମୟ ଏବଂ କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲାର ଲୋକମାନେ ଏହି ଖଣି ଅଞ୍ଚଳରୁ ପ୍ରବାହିତ ହେଉଥିବା ବୈତରଣୀ ଏବଂ ତାର ଯେଉଁ ଉପନଦୀ ଗୁଡ଼ିକ ରହିଛି, ଯଥା କାରୋ, ସୁନା, ଏସବୁ ଏ ଯେଉଁ ଖଣି ଅବବାହିକାରୁ ବୋହିକି ଯାଇକି ବୈତରଣୀରେ ମିଶୁଛି। ଜଳ ଦେଖିପାରୁଛି ଯେ ବର୍ଜ୍ୟବସ୍ତୁ ନଦୀରେ ଛଡ଼ାଯାଉଛି, ତାର କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ ଏହାର ଫଳରେ ଖୁବ୍ ଶୀଘ୍ର ଏ ନଦୀ ଗୁଡ଼ାକ ପାଣି ପ୍ରଦୂଷିତ ହେଇଯିବ, ଜଳସ୍ରୋତ କମିଯିବ। ଆଉ ଏଇଟା ଖାଲି ଏଇଟା ଯେ କମିବ ତା ନୁହେଁ, ଜଳସ୍ରୋତ କମିବା ସାଙ୍ଗେ ସାଙ୍ଗେ ଜିଲ୍ଲାରେ ଚାଷ ମଧ୍ୟ ବ୍ୟାଡ଼ଲି ଆଫେକ୍ଟେଡ଼ ହେବ, ଖାଦ୍ୟ ସଙ୍କଟ ବି ଦେଖାଦେବ।
କାରୋ ନଦୀ ଇଏ ହେଉଛି ଯୋଡ଼ା ବଡ଼ବିଲ ଅଞ୍ଚଳର ଜୀବନ ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଉପରେ ନିର୍ଭର କରି ଏଠିକାର ଅଧିବାସୀମାନେ ଏହାକୁ ପାନୀୟ ଜଳ, ଗାଧେଇବା ଏବଂ ନିଜର ଘରର ଅନ୍ୟାନ୍ୟ କାମ କରିବା ପାଇଁ ବ୍ୟବହାର କରୁଥିଲେ। ଏବଂ ବାଡ଼ି ବଗିଚାରେ ମଧ୍ୟ ଏ ପାଣିକୁ ସେମାନେ ନେଇକି ବ୍ୟବହାର କରୁଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ଯେଉଁଦିନଠୁ ମାଇନିଂ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ସବୁ ଏଠି ଉଠିଲା, ସେଇଦିନଠାରୁ ଏ ପାଣି ଦିନକୁ ଦିନ ପ୍ରଦୂଷିତ ହେବାକୁ ଲାଗିଛି। ଇଣ୍ଡଷ୍ଟ୍ରି ମାନେ ତାଙ୍କର କେମିକାଲ ମିଶା ପାଣି ନଦୀରେ ଛାଡ଼ିଲେ, ଆଉ ମାଟି ଯେଉଁ ମାଇନିଂ ହେଉଛି, ମାଇନିଂରୁ ଯେଉଁ ମାଟି ବାହାରୁଛି, ସେଗୁଡ଼ା ମଧ୍ୟ ବର୍ଷା ଦିନେ ବା ଯେକୌଣସି ମାଧ୍ୟମରେ ଆସି ନଦୀରେ ନଦୀ ଜଳକୁ ପୋତି ଦେଉଛନ୍ତି, ନଦୀ ଗଭୀରତାକୁ ପୋତି ଦେଉଛନ୍ତି ଏବଂ ନଦୀର ଯେଉଁ କ୍ୟାରିଂ କାପାସିଟି ଅଛି ସେ ଧୀରେ ଧୀରେ ହ୍ରାସ ପାଉଛି, ଯାହାଫଳରେ ନଦୀର ପ୍ରଦୂଷଣ ବଢ଼ିବା ସଙ୍ଗେ ସଙ୍ଗେ ନଦୀର ଗଭୀରତା କମିଯାଉଛି ଏବଂ ନଦୀ ଯେଉଁ ତାର ପାଣି ଧରି ରଖିବାର ଶକ୍ତି ମଧ୍ୟ ତାର କମିଯାଉଛି। ଧୀରେ ଧୀରେ ଜଳ ସଙ୍କଟ ହେଉଛି, ଜଳ ପ୍ରଦୂଷିତ ହେଉଛି ଏବଂ ତା ବ୍ୟବହାର ଉପଯୋଗୀ ମଧ୍ୟ ହୋଇପାରୁନି।
ଜଳ ଦୂଷିତ ହେଉଛି କୌଣସି କାରଣବଶତଃ, କାରଖାନା ହେଉ କିମ୍ବା ମ୍ୟାନମେଡ଼୍ ହେଉ କିମ୍ବା କୌଣସି କାରଣ ନ୍ୟାଚୁରାଲ୍ ପ୍ରକାରରେ ଜଳ ଦୂଷିତ ହେଉଛି। ପ୍ରଥମତଃ ହେଉଛି ଜଳରେ ଥିବା ଏକ୍ୱାଟିକ୍ ସିଷ୍ଟମ୍ ପୁରା ଡିଷ୍ଟର୍ବ ହେଇଯିବ। ସେଥିରେ ବସବାସ କରୁଥିବା ମାଛ ଓ ଅନ୍ୟାନ୍ୟ ଜୀବପ୍ରାଣୀ ସେମାନଙ୍କର ଜୀବନ ପ୍ରତି ବିପଦ ଆସିବ। ଗୋଟିଏ ଜଳ ଦ୍ୱାରା ଖାଦ୍ୟ ଯେଉଁଗୁଡ଼ା ସବୁ ଚାଷବାସ କରୁଥିବେ ସେ ଖାଦ୍ୟ ବି ଦୂଷିତ ହେବ। ସବୁ ଖାଦ୍ୟକୁ ଖାଇକି ମଣିଷମାନଙ୍କର ଜୀବନ ବି ରୋଗାକ୍ରାନ୍ତ ହେବ। ଯେଉଁ ଆମେ ପାଣି ବ୍ୟବହାର କରୁଛନ୍ତି, ଗ୍ରାଉଣ୍ଡ ୱାଟର ପିଇବା ପାଇଁ ବ୍ୟବହାର କରୁଛନ୍ତି, ସେଇ ଗ୍ରାଉଣ୍ଡ ୱାଟର ମଧ୍ୟ ଦୂଷିତ ହେବ, ଯେଉଁଟାକି ପିଇବା ଯୋଗ୍ୟ ହେବ ନାହିଁ।
ଯୋଡ଼ା ଅଞ୍ଚଳରେ ପ୍ରଦୂଷଣ ସମସ୍ୟା ବଢ଼ି ଚାଲିଛି। ଯଦି ଏଭଳି ଲାଗି ରହେ ତେବେ ଆଗାମୀ ଦିନରେ ଲୋକେ ବଞ୍ଚିବା ପାଇଁ ସଂଘର୍ଷ କରିବେ। ତେବେ ଆସନ୍ତୁ ନଦୀକୁ ବଞ୍ଚାଇବା ପାଇଁ ଆମେ ଏକ ହେବା। ଆସନ୍ତୁ ଆମ ପୁରୁଣା ପୃଥିବୀକୁ ଫେରାଇ ଆଣିବା, ପୁନଶ୍ଚ ପୃଥିବୀ ଗଢ଼ିବାର ସଂକଳ୍ପ ନେବା। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।